ଯାଉଛି ଝିଅ ସ୍କୁଲକୁ, ଝିଅକୁ ଆଣିବି। ତା ଦେହ ଟିକେ ଭଲ ନାହିଁ, ତାର ଏବେ ପରୀକ୍ଷା ଚାଲିଛି। ଝିପ୍ ଝିପ୍ ବର୍ଷା ହେଉଛି, ଆପଣ ଦେଖୁଥିବେ। ଝିଅକୁ ସ୍କୁଲରୁ ଆଣିବା ପରେ ତାକୁ ନେଇକି ଯିବି ଭୁବନେଶ୍ୱର ଟିକେ ଦେଖେଇବା ପାଇଁକି। ତାର ମୁଣ୍ଡଟା ଟିକେ ବିନ୍ଧୁଛି ପ୍ରାୟ 2-3 ଦିନ ହେଲାଣି। ଛୋଟ ପିଲା, କ'ଣ ପାଇଁକି ପରୀକ୍ଷାର ଚାପ ହଉ ବା ଅତ୍ୟଧିକ ମୋବାଇଲ ଦେଖା ହଉ। ଆଉ ଝିପ୍ ଝିପ୍ ବର୍ଷା ହେଉଛି। ମୁଁ ନିମାପଡ଼ା DAV ସ୍କୁଲକୁ ଯାଉଛି ତାକୁ ଆଣିବା ପାଇଁକି। ତାର ଆଜି ଏକ୍ଜାମ୍ ଚାଲିଛି। ମଉସା ଜଣକ ମାଉସୀକୁ ପଛରେ ବସେଇ ଗାଡ଼ିରେ ଛୁଟି ଚାଲିଛନ୍ତି ନିଜ ଗନ୍ତବ୍ୟ ପଥରେ। ଝିପ୍ ଝିପ୍ ବର୍ଷା ହେଉଛି। ଏଇଠି ହେଉଛି ନିମାପଡ଼ା ବଳଙ୍ଗା ରାସ୍ତା ବା ବଳଙ୍ଗାକୁ ପୁରୀକୁ ଯିବା ପାଇଁ କିଏ ରାସ୍ତାରେ ଯାଆନ୍ତି, ବଳଙ୍ଗା ରାସ୍ତା ଏଗୁଡ଼ିକ। ଆଉ ନିମାପଡ଼ାଠୁ 3-4 କିଲୋମିଟର ଦୂର ନୁହାରକିରି ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ DAV school ଅଛି। ଝିଅର ସ୍କୁଲ ଆଗରେ ଦେଖାଯାଉଛି ଏଇ ସ୍କୁଲ, DAV school. ଏଇଟା DAV school ଛକ। ଆଉ ଆପଣ ଦେଖୁଥିବେ ସାଇନ୍ ବୋର୍ଡ଼ ଆଗରେ ଲାଗିଛି DAV ସ୍କୁଲକୁ। ଏ ଭିତରେ ପଶିଲେ DAV ସ୍କୁଲର ଏଇଠି ଗୋଟେ ଭ୍ୟାନ୍ ଆସୁଛି ପିଲାଙ୍କୁ ନେଇକି। ଆମେ ଭିତରକୁ ଏବେ ଯାଉଛୁ। ଗଲେ ଝିଅର ପରୀକ୍ଷା ସରିଯାଇଥିବ, ତାକୁ ନେଇକି ଆସିବି। ଏଇଟା ସ୍କୁଲକୁ ଯେଉଁ ରାସ୍ତାଟି ଲମ୍ବିଛି ମୁଖ୍ୟ ସଡ଼କରୁ, ଏଠି ସେଇ ରାସ୍ତା। ଝିଅର ସ୍କୁଲକୁ ଆସିଛି ତାକୁ ନେବା ପାଇଁକି। ଯାଉଛି, ତାକୁ ନେଇକି ଆସିଲେ ଡାକ୍ତରଖାନା ନେଇକି ଯିବି। ଅପେକ୍ଷା କରିକି ଅଛି, ଝିଅ ଆସିଲେ ତାକୁ ନେଇକି ଯିବି। ଏଇଠି ସ୍କୁଲର ଫ୍ରଣ୍ଟ ଅଫିସ୍। ଏଇଠି ସ୍ଲିପ୍ ଦେଲେ ଭିତରକୁ ସେମାନେ ସ୍ଲିପ୍ ନେଇକି ଯିବେ, ତାପରେ ପିଲା ବାହାରକୁ ଆସିବେ। ଅପେକ୍ଷା ତ କରିବାକୁ ପଡ଼ିବ। ଅପେକ୍ଷା ସବୁବେଳେ କଷ୍ଟଦାୟକ, କିନ୍ତୁ କ'ଣ କରିବା, ପିଲାମାନଙ୍କ ପାଇଁକି ତ ଏସବୁ କର୍ତ୍ତବ୍ୟ କରିବାକୁ ପଡ଼ିବ। ଆଉ ଝିଅକୁ ନେଇକି ମୋର ଆସିଗଲି। ଝିଅର ପରୀକ୍ଷା ସରିଛି, ତା ଦେହ ଭଲ ନାହିଁ, ତାର ମୁଣ୍ଡ କ'ଣ ହେଉଛି, ତାକୁ ନେଇକି ଡାକ୍ତରଖାନା ଯିବି। ପରୀକ୍ଷା କେମିତି ହେଇଛି?
ଭଲ ହେଇଛି।
କ'ଣ ଥିଲା ଆଜି?
ଓଡ଼ିଆ।
ଲେଖିଛ ସବୁ ତ?
ହଁ।
ଆମେ ବାପ ଝିଅ ବର୍ତ୍ତମାନ ଚାଲିଲୁ। ଆମେ ବାପ ଝିଅ ସ୍ଲିପ୍ଟା ଆଣିଛ ତ?
ହଁ।
ହଁ, ଅଙ୍କଲଙ୍କୁ ଦେଇଦେବ ସେଠି। ଆଉ